2 ଦିନ ତଳେ ଯେଉଁ ପୋଲିସ, ମାଲକାନଗିରି ପୋଲିସ ଯେଉଁ ଆମର 5 ଜଣ ସାମ୍ବାଦିକଙ୍କୁ ରାତି ଅଧିଆ ଗିରଫ କଲା, ତାର ପ୍ରତିବାଦରେ କାଲିଠୁ ଆମର ଧାରଣା ଜାରି ରହିଛି। ଆଜି ବି ଆମେ ସମସ୍ତେ ଗୋଟେ ମାସ୍ ରାଲିରେ କଲେକ୍ଟରଙ୍କ ପାଖକୁ ଆସିଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସବୁ ତାର ଏକ ପତ୍ର ମାଧ୍ୟମରେ ଜଣାଉଛୁ ଯେ ମାଲକାନଗିରି ପୋଲିସ କେମିତି ଭିଣ୍ଡିକ୍ଟିଭ ଇଣ୍ଟେନ୍ସନାଲି ଗୋଟେ ବ୍ରିଟିଶ ରୁଲ୍ଠୁ ଯେଉଁ ମୁଁ ବଳିଗଲା ମୁଁ କହିଥିଲି, ଆକ୍ଚୁଆଲି ରାତି 2ରେ ଯେଉଁମାନଙ୍କର କ୍ରିମିନାଲ କିଛି ହିଷ୍ଟ୍ରି ନଥିଲା ସାମ୍ବାଦିକମାନଙ୍କର, ସେମାନେ ତାଙ୍କର ଗୋଟେ ଅନଲାଇନ୍ ଏପିସୋଡ଼, ଗୋଟେ ଲେଟ୍ ନାଇଟ୍ ଏପିସୋଡ଼ ପାଇଁ ଯାଇଥିଲେ। ସେତେବେଳେ ଏମାନେ ଯେଉଁ ଇଣ୍ଟେନ୍ସନାଲି ଏମାନେ ସରକାରଙ୍କର ଭୁଲ ତ୍ରୁଟିକୁ ଧରିବା ପାଇଁ ଯାଇଥିଲେ, କିନ୍ତୁ ସରକାର ମଧ୍ୟ ଯେଉଁ ନବୀନ ପଟ୍ଟନାୟକ ବି କହୁଛନ୍ତି law will take its own course, କିନ୍ତୁ ଆମର ଏଫଆଇଆର୍ ଦିଆଗଲା ଯେଉଁ ତାଙ୍କ ଏଫଆଇଆର୍କୁ କାଉଣ୍ଟର କରିକି ଆଜି ପର୍ଯ୍ୟନ୍ତ ହେଇପାରିଲାନି ଏଫଆଇଆର୍ ରେଜିଷ୍ଟ୍ରେସନ୍, 48 ଆୱାର୍ସ ହେଇଗଲା। କିନ୍ତୁ ବର୍ତ୍ତମାନ ଖାଲି ଆସୁଛି କଥା, ଏସ୍ପି କହୁଛନ୍ତି ହେଇଗଲା ଯାହା, ବର୍ତ୍ତମାନ ଜୁଡ଼ିସିଆରୀ ଥ୍ରୋରେ ସେଇଟା ଆସିବ, ଆମେ ରେଜିଷ୍ଟ୍ରେସନ୍ କରିଦେବୁ। ଏଇଟା କ'ଣ? ଏଇଟା କେବଳ ଡକ୍ଟର୍ସମାନଙ୍କ ଫେଭରରେ ଆଇନ ଯିବ? ଇନଫ୍ରଣ୍ଟ କହୁଛନ୍ତି ସମସ୍ତଙ୍କ ପାଖରେ ଆଇନ ସମାନ, ଡାକ୍ତର ପାଇଁ ଅଲଗା ଆଇନ, ସାମ୍ବାଦିକମାନଙ୍କ ପାଇଁ ଅଲଗା ଆଇନ। ତମେ କହୁଛ ଫୋର୍ଥ ପିଲର କଥା, ଫୋର୍ଥ ପିଲରକୁ ଏଇଭଳିଆ ସମ୍ମାନ, ରାତି 2ଟାରେ ଟାଣି ଆଣିକି ସେମାନଙ୍କୁ 50-60 ଫୋର୍ସ ନେଇକି ଟାଣି ଆଣିବ ନା? ଏଇଟା ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେବ ଆଉ ଯିଏ ସେଥିରେ ଦୋଷୀ ଆସିବ, ପୋଲିସ ତାର କହୁଛି ଲ ଅନୁସାରେ କାମ କରିବ। ଏସ୍ପି ବି କାଲି କହୁଛନ୍ତି ଯାହା ଆସିବେ କୋର୍ଟରୁ ଆସିବ, ଡିରେକ୍ସନ୍ ଆସିବ, ସେ ଏଫଆଇଆର୍ ଉପରେ ଯାହା ସେକ୍ସନ୍ ଆସିବ ସେକ୍ସନ୍ ଅନୁସାରେ ଆମେ ଆକ୍ସନ୍ ନେବୁ। ସେ ଆକ୍ସନ୍ ନିଅନ୍ତୁ, ଆକ୍ସନ୍ ନେଲେ ଯାଇକି ଆମର ରିପୋର୍ଟର୍ସ ମାନେ ଯାହା ଉଇଥଡ୍ର କରିବା କଥା କରିବେ।